ହାଇ ଫ୍ରେଣ୍ଡସ୍, ମୋ ନାଁ ଚିନ୍ମୟ, ଆପଣମାନେ ଦେଖୁଛନ୍ତି ମହାନ୍ତି ଷ୍ଟଡି। ଦେଖନ୍ତୁ, ସିଜିଏଲ୍ରେ କଟଅଫ୍ କେତେ ଯିବ ତାହା ଡିସ୍କସନ୍ କରିବା। ସିଜିଏଲ୍ରେ କଟଅଫ୍ ଆପଣଙ୍କର କେତେ ଯିବ? ଦେଖନ୍ତୁ, ଏକୁରେଟ୍ ଆପଣଙ୍କର କହିହେବନି, ବଟ୍ ଆପଣଙ୍କୁ ପାଖାପାଖି 2-3 ମାର୍କର ଫରକ ଦେଖିବାକୁ ମିଳିବ। କ'ଣ ପାଇଁ ନା ଆପଣମାନେ ଯଦି ଦେଖୁଛନ୍ତି, ଆପଣଙ୍କର ଯେଉଁ ଅଦର ଏକ୍ଜାମ୍ ଗୁଡ଼ା ହେଇଥିଲା, ଅଦର ଏକ୍ଜାମ୍ରେ ଯେଉଁ ଆପଣଙ୍କର ପୋଲିସରେ ହେଉ କିମ୍ବା ଏଏସ୍ରେ ହେଉ, ଯେଉଁଥିରେ ବି ମୁଁ ଦେଖନ୍ତୁ ଆପଣଙ୍କର କଟଅଫ୍ କରିଥିଲି, ଆପଣମାନେ ଯାଇ ମଧ୍ୟ ଚ୍ୟାନେଲରେ ଭିଜିଟ୍ କରି ଦେଖିପାରିବେ। କଟଅଫ୍ ଏକୁରେଟ୍ ହିଁ ସେଇଆ ହିଁ ଯାଇଛି। 2-3 ମାର୍କର ଫରକ ଦେଖିବାକୁ ଆପଣମାନଙ୍କୁ ମିଳିଛି, ବଟ୍ କଟଅଫ୍ ଦେଖିବାକୁ ଏକୁରେଟ୍ ଦେଖିବାକୁ ମିଳିଛି। ତ ମୁଁ ମୋ ମନ ଇଚ୍ଛା ଏଠି ଡିସ୍କସନ୍ କରୁନି। ମୁଁ ଆପଣମାନଙ୍କର ଦେଖନ୍ତୁ ଭୋଟିଂ ହିସାବରେ ମୁଁ କହିବି। ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ମୋର ଅନୁରୋଧ ଆପଣମାନଙ୍କ ପାଖରେ, ପ୍ଲିଜ୍ ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ, ଯାହାଫଳରେ ଇନଫର୍ମେସନ୍ ଭିଡ଼ିଓ ସବୁ ଆପଣମାନେ ପାଇପାରିବେ। ଜବ୍ ରିଲେଟେଡ଼୍ ଇନଫର୍ମେସନ୍ ଭିଡ଼ିଓ ଆପଣମାନଙ୍କ ପାଖକୁ ପହଞ୍ଚି ପାରିବ। ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ଭିଡ଼ିଓ ଭଲ ଲାଗିଲେ ଗୋଟେ ଲାଇକ୍ ଦେବେ। ଦେଖନ୍ତୁ, ସିଜିଏଲ୍ରେ କଟଅଫ୍ ଆପଣଙ୍କର କେତେ ଯିବ ଆଟେମ୍ପ୍ଟ ଅନୁସାରେ ଆମେ ଦେଖିବା। ଯଦି ଆଟେମ୍ପ୍ଟ ଆପଣଙ୍କର 80ରୁ କମ୍, ଦେଖନ୍ତୁ, ଆଉ ଗୋଟିଏ ଖୁସି ଖବର ଆପଣମାନେ ପାଇବେ। ଆପଣମାନଙ୍କର ମାର୍କ 3ରୁ 4 ମାର୍କ ଆପଣଙ୍କର ମାର୍କ ବଢ଼ିବ। କ'ଣ ପାଇଁ ବଢ଼ିବ ସେ ମଧ୍ୟ ମୁଁ କହିବି। ଦେଖନ୍ତୁ, ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରି ରଖିବେ। ଦେଖନ୍ତୁ, ଆପଣଙ୍କର ଯେଉଁ 80ରୁ କମ୍ 55%, ଏଇଠି ଦେଖିପାରୁଥିବେ, 80ରୁ କମ୍ ଆପଣଙ୍କର 55% ଭୋଟିଂ ହେଇଛି। ତ 100ରୁ କମ୍ ଯଦି ଦେଖିବା 22%। ଏଟା ହେଉଛି ଆଟେମ୍ପ୍ଟ। ଦେଖନ୍ତୁ, ଏଟା ହେଉଛି ଆଟେମ୍ପ୍ଟ, ଆପଣଙ୍କର ଆଟେମ୍ପ୍ଟ କରିଛନ୍ତି ନା କି ଏତିକି ମାର୍କ ରହୁଛି। ଆଟେମ୍ପ୍ଟ କରିଛନ୍ତି 55% ହେଉଛି 80ରୁ କମ୍, 100ରୁ କମ୍ ହେଉଛି 22%। ଏଇଠି ଯଦି ଆପ୍ରୋକ୍ସିମେଟଲି ଧରିବା ତାହେଲେ 80%, 77% ମାନେ 80% ଧରନ୍ତୁ। ତ 80% ପିଲା ଆସିଯାଉଛନ୍ତି 100ରୁ କମ୍ ଆଟେମ୍ପ୍ଟ କରିଛନ୍ତି। ମାର୍କ ତ ଦୂରର କଥା, ମାର୍କ ଯାହା ବି ଆସୁ, କିନ୍ତୁ ଆଟେମ୍ପ୍ଟ କରିଛନ୍ତି 80% ପିଲା ଆପଣଙ୍କର 100ରୁ କମ୍। ତ ଆଉ ଯେଉଁ ରହିଲା 20% ପିଲା, ତ 20% ପିଲା ଆପଣଙ୍କର 100ରୁ ଅଧିକ ଆଟେମ୍ପ୍ଟ କରିଛନ୍ତି। ତ ଯଦି ଆମେ ଦେଖିବା ତାହେଲେ ଆପଣଙ୍କର ଆଟେମ୍ପ୍ଟ ଯଦି ଆମେ କରିଛୁ 120ରୁ ଅଧିକ, ମାନି ନିଅନ୍ତୁ ମୁଁ 120 ଆଟେମ୍ପ୍ଟ କରିଛି। ତ ଆପଣମାନେ ଯଦି 120 ଆଟେମ୍ପ୍ଟ କରିଛନ୍ତି, ତ 120ରୁ କ'ଣ 120 ରହିବ? ପିଲା ଅନୁସାରେ ଭେରି କରିବ। ମିନିମମ୍ଟା ଆପଣଙ୍କର 10ଟି ଭୁଲ ହେବ ହିଁ ହେବ। ଯଦି ମୁଁ କହିବି ମିନିମମ୍ 10ଟି ଭୁଲ ହେବ, ମ୍ୟାକ୍ସିମମ୍ 30 40 ପର୍ଯ୍ୟନ୍ତ ବି ଯାଇପାରେ। ଯେ ସେମିତି ମାରିଦେଇ ପଳେଇଛି ତାର ତ 40 50 କ'ଣ 60 70 ବି ଚାଲିଯିବ। ତ ଭଲ ପିଲା ପାଇଁ ମୁଁ କହୁଛି ମିନିମମ୍ଟା 10%, 10 ମାର୍କ, ଆଉ ହେଉଛି ମ୍ୟାକ୍ସିମମ୍ ହେଉଛି 30 ପର୍ଯ୍ୟନ୍ତ ଆପଣମାନଙ୍କର ଭେରି କରିବ। 10ରୁ 30 ଭିତରେ ଆପଣଙ୍କର ଭୁଲ ହେବ ହିଁ ହେବ, ଏଇଟା କିଛି କହିବାର ନାହିଁ। ଆପଣମାନେ ଆନ୍ସର୍ କି ପରେ ଦେଖିପାରିବେ ଆପଣଙ୍କର କେତୋଟି ଭୁଲ ହେଉଛି। ମିନିମମ୍ 10ଟି ଆପଣଙ୍କର ରହିବ ହିଁ ରହିବ। ମ୍ୟାକ୍ସିମମ୍ ଯଦି ଆମେ ଦେଖିବା ତାହେଲେ 30 ପର୍ଯ୍ୟନ୍ତ ଯିବ। ଯେଉଁମାନେ ଅଧିକ ଆଟେମ୍ପ୍ଟ କରିଛନ୍ତି ସେମାନଙ୍କ ପାଇଁ ଅଧିକ ଟିକେ ରହୁଛି। କ'ଣ ପାଇଁ ନା ଦେଖନ୍ତୁ, ଅଧିକ ଆଟେମ୍ପ୍ଟ କରିଛନ୍ତି ମାନେ କମ୍ ଟାଇମ୍ରେ ଆଟେମ୍ପ୍ଟ କରିଛନ୍ତି ମାନେ କିଛି ଭୁଲ ବି ହେଇଯାଇପାରେ, ଯାହା ଆପଣମାନେ ଜାଣିପାରୁନଥିଲେ। କିନ୍ତୁ ଦେଖନ୍ତୁ, ଯଦି ଆମେ ଦେଖିବା ଆପଣଙ୍କର 10ରୁ 30 ଭିତରେ ରଙ୍ଗ ଆନ୍ସର୍ ଭେରି କରିବ। ଯଦି ଜଣେ 140 ଆଟେମ୍ପ୍ଟ କରୁଛି, ତାର ଯଦି 140 ଆଟେମ୍ପ୍ଟ କରୁଛି, ମେ ବି ତାର 10ରୁ 30 ଭିତରେ ଭେରି କରିବ। ମାନେ କ'ଣ, 10ଟି ଭୁଲ ହେଇଯାଇପାରେ। ଯଦି 10ଟି ଭୁଲ ହେଲା, ସେ ଅତି ଭଲ ପିଲା, ତାହେଲେ 10ଟି ଭୁଲ ହେଲେ ବି 130, ପୁଣି 130ରୁ କଟିକି 128 27 ଧରନ୍ତୁ। ତ 128 ଯଦି ସେ ରଖିଲା, ଏ ହେଉଛି ଟପର ପିଲା ହିଁ ରଖିଲା। ତ 128 କ'ଣ ସମସ୍ତେ ରଖିପାରିବ? ରଖିପାରିବନି ନା। ତ 128 ଜଣେ ଟପର ପିଲା ହିଁ ରଖିଲା। ତା ମାନେ ତଳକୁ ତଳକୁ ଏହିପରି ଯିବ। ଯେ ସେଇ 140ଟି ଆଟେମ୍ପ୍ଟ କରିକି 30ଟି ଭୁଲ କରିଛି, ତାର କେତେ ହେଲା? 110। ଆଉ 30ଟାରେ ମଧ୍ୟ ଆପଣଙ୍କର ମିଳିଗଲା ଧର ଆପଣଙ୍କର 104 ମାର୍କ ହେଲା। ତ 104 ମାର୍କ ଯଦି ଆପଣଙ୍କର 102 ମାର୍କ ଯଦି ଆପଣଙ୍କର କ'ଣ ହେଲା, ଯଦି 100ରୁ 102 ପର୍ଯ୍ୟନ୍ତ ଆପଣଙ୍କର ରହିଲା 140 ଆଟେମ୍ପ୍ଟ କରିକି, ଏଇଠି ଗୋଟେ ଦେଖନ୍ତୁ, 140 ଆଟେମ୍ପ୍ଟ କରିକି ଜଣେ ରଖୁଛି 100, 140 ଆଟେମ୍ପ୍ଟ କରିକି ରଖୁଛି, ଜଣେ 125, ଏହିପରି। ତ ଜଣେ 140 ଆଟେମ୍ପ୍ଟ କରିକି 125 ରଖିପାରୁଛି, ଜଣେ 140 ଆଟେମ୍ପ୍ଟ କରିକି କେତେ ରଖୁଛନ୍ତି ଆପଣଙ୍କର 100, 105 ଭିତରେ ରଖୁଛନ୍ତି। ତ ଏ ମଧ୍ୟ ଅଧିକ ଆଟେମ୍ପ୍ଟ କଲା ବାଲା ବି ତ କମ୍ ମାର୍କ ଆସୁଛି ନା, ସେମାନେ ଅଧିକରେ ଯିବେ, ଯିବେ ହିଁ ଯିବେ, ସେମାନେ ସ୍କୋରରେ ଅଧିକରେ ଯିବେ ହିଁ ଯିବେ। ତା ଛଡ଼ା ଯଦି ଆମେ ଦେଖିବା, ତାହେଲେ ଆପଣଙ୍କର ଯେଉଁମାନେ 100ରୁ କମ୍, 120ରୁ କମ୍ ରଖିଛନ୍ତି, ସେମାନେ ତ ଆହୁରି କମ୍ ଯିବ। କ'ଣ ସମସ୍ତେ କ'ଣ 120ରୁ ଅଧିକ କେତେ ଜଣ 10% ଯଦି ରଖିଛନ୍ତି, ସେମାନଙ୍କର ଭୁଲ ହେଇକି 100 ଯଦି ଏଭରେଜ ଧରିବା, 110 ସେମାନଙ୍କର ମାର୍କ ରହିବ। ତ ସେଇ ସେମାନଙ୍କୁ କ'ଣ ଖାଲି ନେବେ? ଆଉ ତଳକୁ ମଧ୍ୟ ଖସିବ। ଖସିବ ଯଦି, ତା ଖସିଲା ପରେ ଆପଣଙ୍କର ସେଇ 110ଟି 90 ପର୍ଯ୍ୟନ୍ତ ଆପଣଙ୍କର ଯିବ। ଏଇଟା ମନେ ରଖନ୍ତୁ, 90 ପର୍ଯ୍ୟନ୍ତ ଯିବ। ତାହେଲେ ଆପଣଙ୍କର ଦେଖନ୍ତୁ, UR କ୍ୟାଣ୍ଡିଡେଟ୍ରେ କଟଅଫ୍ ଆପଣଙ୍କର ମାନି ନିଅନ୍ତୁ, UR କ୍ୟାଣ୍ଡିଡେଟ୍ରେ କଟଅଫ୍ ଆପଣଙ୍କର 90+ ହିଁ ଯିବ। UR କ୍ୟାଣ୍ଡିଡେଟ୍ରେ କଟଅଫ୍ 90+ ଯିବ। କ'ଣ ପାଇଁ? ଭ୍ୟାକେନ୍ସି ଆପଣଙ୍କର ଯଦି ଦେଖିବା, 5 ଗୁଣା କ୍ୟାଣ୍ଡିଡେଟ୍ ନିଆଯିବ, ମାନେ 7000, ଆପ୍ରୋକ୍ସିମେଟଲି 7000 କ୍ୟାଣ୍ଡିଡେଟ୍ ନିଆଯିବ। 7000 କ୍ୟାଣ୍ଡିଡେଟ୍ କ'ଣ ପାଇଁ କହିଲି? ଯଦି 6800 ନେବାର ଅଛି, ତାହେଲେ 200 ଅଧିକା କରିକି 7000 ଏପରି ବି ହେଇଛି। ସେଥିପାଇଁ ମୁଁ କହିଲି 7000 କ୍ୟାଣ୍ଡିଡେଟ୍ ନିଆଯିବ। ତ 7000 କ୍ୟାଣ୍ଡିଡେଟ୍ ଭିତରେ ଆପଣମାନଙ୍କର ଆସିବାର ଅଛି। ଯଦି ଆମେ ଦେଖିବା, ହାଇକୋର୍ଟ ଏଏସ୍ରେ ଏତେ ବି କ୍ୱେଶ୍ଚନ୍ ଆସିନଥିଲା। ଏ କ୍ୱେଶ୍ଚନ୍ଟା ଆପଣଙ୍କର ମଡରେଟ୍, ଦେଖନ୍ତୁ, ମଡରେଟ୍ ପ୍ଲସ୍ ଯଦି ଦେଖିବା, ମଡରେଟ୍ ହିଁ ଆସିଛି ଆପଣଙ୍କର। CGL କ୍ୱେଶ୍ଚନ୍ଟା ମଡରେଟ୍ ଆସିଛି। ମ୍ୟାଥ୍ ଯଦି କହିବା, କିଛି କ୍ୱେଶ୍ଚନ୍ ଇଜି ଆଉ କିଛି କ୍ୱେଶ୍ଚନ୍ ହାର୍ଡ଼ ଆସିଛି। ତ କିଛି କ୍ୱେଶ୍ଚନ୍ ହାର୍ଡ଼ ତ ହାର୍ଡ଼, କିଛି କ୍ୱେଶ୍ଚନ୍ ଇଜି। ମ୍ୟାଥରେ ଟାଇମ୍ ଟେକିଂ ମଧ୍ୟ ଥିଲା। ତେଣୁ ଆପଣମାନେ ଯଦି ଦେଖିବେ, ଆପଣଙ୍କର ସ୍କୋର 7000 ପିଲା ନେବେ, 7000 ଆପଣଙ୍କର ଭ୍ୟାକେନ୍ସି ମାନି ନିଅନ୍ତୁ, 7000 ଭିତରେ ଆସିବାର ଅଛି। ମେନ୍ସରେ ଆପଣମାନେ ଯାହା ବି କରନ୍ତୁ, କିଛି ପ୍ରିଲିମ୍ସର ମାର୍କ ସେଠି କିଛି କାମକୁ ନୁହଁ। ଯଦି ଆପଣମାନେ 7000 ପିଲା ଭିତରେ ଆସିବାକୁ ଚାହୁଁଛନ୍ତି, ତାହେଲେ UR candidate ଦେଖନ୍ତୁ, UR candidate 90+ ଆପଣଙ୍କର ଯିବ ହିଁ ଯିବ। 90+ ଯଦି ଆପଣଙ୍କର ରହୁଛି, ମୁଁ କହିଥିଲି 110+ ଯିବ ଆପଣଙ୍କର CGLରେ କଟଅଫ୍, ବଟ୍ ଏଠି କ୍ୱେଶ୍ଚନ୍ ଅନୁସାରେ ବି ମଧ୍ୟ ଭେରି କରେ। ଏବେ ଜଣାପଡ଼ିଲା କି 90+ ଆପଣମାନଙ୍କର UR candidate ଯିବ ହିଁ ଯିବ। ଆପଣମାନେ ଲେଖିକି ରଖନ୍ତୁ, ଯେତେବେଳେ ରେଜଲ୍ଟ ବାହାରିବ ଦେଖିନେବେ। ତ UR candidate 90+ ଆପଣଙ୍କର ଯିବ ହିଁ ଯିବ। SEBC candidate ଦେଖନ୍ତୁ, SEBC ଯଦି କହିବା, SEBC candidate ଆପଣଙ୍କର 80+ ଯିବ। SEBC ପାଇଁ ଯଦି ଦେଖିବା, 80+ ଯିବ ଆପଣଙ୍କର, 80+ ଆପଣଙ୍କର SEBC candidate ଯଦି ରଖିପାରୁଛନ୍ତି, ପୁରା ସେଫ୍। UR ପାଇଁ 90+ ଯଦି ରହୁଛି, ସେଫ୍। SEBC ପାଇଁ 80+ ଯଦି ରହୁଛି, ପୁରା ସେଫ୍। ଆଉ ଦେଖନ୍ତୁ, 5 ମାର୍କ କମ୍, 5 ମାର୍କ ଅଧିକ ମଧ୍ୟ ଯାଇପାରେ, ସେ କଥା କହି ହେଉନି। ବଟ୍ ଏଇ 5 ମାର୍କ ଭିତରେ ହିଁ ଆପଣଙ୍କର ଭେରି କରିବ। ମେ ବି ଏଟା 90 ନ ହେଇକି 85 ବି ହେଇପାରେ, ଅଦରୱାଇଜ୍ 95 ବି ହେଇପାରେ। ବଟ୍ ଆପଣଙ୍କର ୟା ଭିତରେ ହିଁ, ରେଞ୍ଜ ଭିତରେ ଆପଣଙ୍କୁ ଦେଖିବାକୁ ମିଳିବ। 90ଟା ଆପଣ ଏଭାରେଜ୍ ମାନି ନିଅନ୍ତୁ। ତ ଏହିପରି ଆପଣଙ୍କର କଟଅଫ୍ ଦେଖିବାକୁ ମିଳିବ। ଯଦି SC ST ମଧ୍ୟ କହିବା, ତାହେଲେ SC candidate କେତେ ଯିବ, ST candidate କେତେ ଯିବ? SC ଯଦି ଆପଣଙ୍କର କହିବା, ତାହେଲେ ଆପଣଙ୍କର SC ଦେଖନ୍ତୁ, ମାନି ନିଅନ୍ତୁ 70+ ଆପଣଙ୍କର ଯାଉଛି, ST ହେଉଛି 60+ ଆପଣଙ୍କର ଯିବ। ତ ଏହିପରି ଆପଣଙ୍କର ଭେରି କରିବ। ST 60+, ଆପଣଙ୍କର SC ଯଦି 70+ ରଖୁଛନ୍ତି, ତାହେଲେ ଆପଣମାନେ ନିହାତି ଗୋଟିଏ ଜବ୍ CGLରେ ଆପଣମାନେ ମେନ୍ସ ପାଇଁ କ୍ଲିଅର୍ ହେଇଯିବେ। ଯଦି ଏଇ ଭେକେନ୍ସିଟା ସେଇ 1300 ଥାନ୍ତା, ତାହେଲେ ଆପଣମାନେ 110+ ଯାଇ ହିଁ ଥାନ୍ତା, ମାନେ ଯାଇଥାନ୍ତା, 110+ ଯାଇଥାନ୍ତା। କିନ୍ତୁ ଏଇ ଭେକେନ୍ସିଟା 7000 ହେଇଗଲା ଯେଠି, ସେଥିପାଇଁ ଦେଖନ୍ତୁ, 5 ଗୁଣା କ୍ୟାଣ୍ଡିଡେଟ୍ ପାଇଁ 7000 ହେଲା। ତ 7000 ହେଲା, ତେଣୁ ଏଇ ଭେକେନ୍ସିଟା 7000 ପାଇଁ ଆପଣଙ୍କର ମାର୍କ ଏହିପରି ଭେରି କରିବ। ଦେଖନ୍ତୁ, ଏଏସ୍ରେ ବହୁତ, ହାଇକୋର୍ଟ ଏଏସ୍ରେ ବହୁତ ଇଜି କ୍ୱେଶ୍ଚନ୍ ମଧ୍ୟ ପଡ଼ିଥିଲା, ଇଜି ଟୁ ମଡରେଟ୍ କହିହେବ। ଏଟା ହେଉଛି ଇଜି ମଡରେଟ୍ ଟୁ ହାର୍ଡ଼, ବଟ୍ ସେଟା ହେଉଛି ଇଜି ଟୁ ମଡରେଟ୍ ଥିଲା। ଯାହା କ୍ୱେଶ୍ଚନ୍ ମୁଁ ଦେଖିଲି, ଇଜି ଟୁ ମଡରେଟ୍ ଥିଲା ହାଇକୋର୍ଟ ଏଏସ୍ରେ। ତ ହାଇକୋର୍ଟ ଏଏସ୍ରେ ଯଦି ଦେଖିବା, ତାହେଲେ ଆପଣଙ୍କର ଏହିପରି ଏକ୍ଜାମ୍ ଥିଲା। ତ ସେଠି ଆପଣଙ୍କର 60-70 କଟଅଫ୍ ଗଲା କି ନାହିଁ? 60-70 କଟଅଫ୍ ଗଲା। ତ ସେଠି କ'ଣ ପାଇଁ ଗଲା? ଏତେ ଇଜି ଆସି ମଧ୍ୟ 60-70 ଗଲା, ଯାହାକି ଆପଣଙ୍କର 5400 ଭେକେନ୍ସି ଫିଲ୍ଅପ୍ କରାଗଲା। 5400 ଭେକେନ୍ସି ନୁହେଁ, 5400 ପିଲା ନିଆଗଲା ମେନ୍ସ ପାଇଁ। ତ।
ତ 5400 ପିଲା ଭିତରେ ଯଦି 60-70 ଆସୁଛି, ତାହେଲେ ଆପଣଙ୍କର 7000 ପିଲା ଭିତରେ ଆପଣମାନେ ଭାବୁଥିବେ କି 50-60 ଆସିବ, କିନ୍ତୁ ନୁହଁ, ଏଠି ଅଧିକ ପିଲା ଆପଣଙ୍କର ଏକ୍ଜାମ୍ ଦେଇଛନ୍ତି। ତ ଆପଣଙ୍କର ଏଇ ପ୍ରକାର ଯେଉଁ ମାର୍କଟା କହିଲି, ସେଇ ପ୍ରକାର ଭେରି କରିବ। 5 ମାର୍କ ମେ ବି କମିଯାଇ ବି ପାରେ, 5 ମାର୍କ ମେ ବି ବଢ଼ିଯାଇପାରେ, ବଟ୍ ସେଇ ପ୍ରକାର ରହିବ। କମିଗଲା ଯଦି ଆପଣମାନଙ୍କ ପାଇଁ ଭଲ ଖବର। ତ ଏହିପରି ଆପଣଙ୍କର ଭେରି କରିବ। ତାପରେ ମେନ୍ସ ଆପଣମାନେ ଯାହା ପ୍ରିପେୟାର କରିବେ, ତା ଅନୁସାରେ ଜବ୍ ନେଇକି ଯିବେ। ତ ଏହା ଥିଲା ଆପଣମାନଙ୍କ ପାଇଁ। ଦେଖନ୍ତୁ, ଆପଣମାନଙ୍କର ମତ କ'ଣ, ଆପଣମାନେ କମେଣ୍ଟରେ ଜଣାଇବେ। ବିଭିନ୍ନ ଦେଖନ୍ତୁ, ମତ ଅଲଗା ଅଲଗା ବି ହେଇପାରେ, ବଟ୍ ମୋ ଅନୁସାରେ ମୁଁ ଯେତିକି ବି ଆନାଲାଇସିସ୍ କରିଛି ଆପଣଙ୍କର କଟଅଫ୍କୁ ନେଇ, ସେତିକି ହିଁ ଯାଇଛି। 2-3 ମାର୍କର ଫରକ ଦେଖିବାକୁ ମିଳିଛି। ମୋ ଅନୁସାରେ ମୁଁ କହିଲି, ମୁଁ ଯେ ନୁହଁ, ମୁଁ ବୋର୍ଡ଼ ବାଲା ନୁହଁ ଯେ କହିଦେବି ମୁଁ ଏତିକି ଯିବ ମାନେ ଯିବ। ବଟ୍ ଆପଣମାନେ ମୋର ପ୍ରିଭିୟସ୍ ଯଦି କଟଅଫ୍ ଭିଡ଼ିଓ ସବୁ ଦେଖିକି ଆପଣମାନେ ଜାଣିପାରୁଥିବେ, ପୋଲିସର ମଧ୍ୟ କଟଅଫ୍ ବାହାର କରିଥିଲି, ଜେଲ୍ ୱାର୍ଡ଼ରର ମଧ୍ୟ କହିଥିଲି, ସବୁ ଆପଣମାନେ ଦେଖିପାରିବେ କି ମୁଁ କେତେ କହିଥିଲି ଆଉ କେତେ ଯାଇଛି। ସେଠୁ ଆପଣମାନେ ଜାଣିପାରିବେ କି ଏ କଟଅଫ୍ ଆପଣମାନଙ୍କ ପାଇଁ କେତେ ମୂଲ୍ୟବାନ ହେବ। ତ ପ୍ଲିଜ୍ ଯଦି ଲାଇକ୍ କରିନାହାନ୍ତି, ଭିଡ଼ିଓକୁ ଗୋଟେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। Thank you for watching this video. Jay Hind.